ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପିର ମଙ୍ଗ ଧରିଛନ୍ତି ମନମୋହନ ସାମଲ। ଆମ ସହିତ ମନମୋହନ ସାମଲ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏଠି ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ସୁଅ ମଧ୍ୟ ଛୁଟୁଛି, କାରଣ ଚତୁର୍ଥ ଥର ଲଗାତାର ଦେଖିବା ଦୁଇ ବର୍ଷ ଦୁଇଥର ସଭାପତି ଭାବରେ। ସାର୍, ପ୍ରାଥମିକ ରିଆକ୍ସନ କ'ଣ ରହିବ?
ଦଳକୁ ଯଶସ୍ୱୀ କରିବା, ଶକ୍ତିଶାଳୀ କରିବା, ଦଳକୁ ସଂଗଠିତ କରିକି ଆହୁରି ଆମେ ଲୋକଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବା।
ସାର୍, ଆପଣ ଯୋଉ କଥା କହିଲେ 47 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର କରିବ, ଏ ଦମ୍ଭୋକ୍ତି?
ଲୋକଙ୍କ ଆଶୀର୍ବାଦ, ଲୋକଙ୍କ ସହଯୋଗ, କଠିନ କାର୍ଯ୍ୟକର୍ତ୍ତାଙ୍କ କଠିନ ପରିଶ୍ରମ। କାରଣ ଆମେ ଲମ୍ବା ସମୟ ସରକାର ରହିବୁ, ଆମେ ସରକାର ଭଲ କାମ କରିବୁ, ସଂଗଠନକୁ ଶକ୍ତିଶାଳୀ କରିବୁ। ତେଣୁ ନିଶ୍ଚିତ ଭାବରେ ଆମେ କ୍ଷମତା ରହିବ, ବିଶ୍ୱାସ ଆମ କାର୍ଯ୍ୟକର୍ତ୍ତାଙ୍କ ମନରେ ଅଛି।
ସାର୍, 24ରେ ଆପଣ ସରକାରକୁ ଆଣିଲେ, କୁହାଯାଉଛି ଗୋଟେ ପୁରସ୍କାର ଦିଆଗଲା ମନମୋହନ ସାମଲ।
ଦଳର କାର୍ଯ୍ୟକର୍ତ୍ତା ହିସାବରେ ଆମେ ଯେତେବେଳେ ସରକାର ଆଣୁନଥିଲୁ, ସଭାପତି ମୁଁ ହେଇଥିଲି ତିନିଥର। ତେଣୁ ଏଥିରେ ଦଳ ଆମ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦିଏ, କାର୍ଯ୍ୟକର୍ତ୍ତା ଭାବରେ ଯିଏ କାମ ସମସ୍ତେ ମିଶିକି ଆମେ କରୁ।
ଆପଣ ଲକି ସଭାପତି କହୁଛନ୍ତି, 2000 ମସିହାରେ ଆପଣ ଦଳକୁ କ୍ଷମତାକୁ ଆଣିଲେ।
କାର୍ଯ୍ୟକର୍ତ୍ତାମାନେ ଲକି, ଆମ ଓଡ଼ିଶା ଲକି।
ସାର୍, ଟାର୍ଗେଟ କ'ଣ ରହିବ ଆଗକୁ?
ମୌଳିକ ସମସ୍ୟାର ସମାଧାନ କରିବା ଓଡ଼ିଶା।
ପଞ୍ଚାୟତ ପୌର ବି ଫୋକସ୍ ରହିବ?
ନିଶ୍ଚୟ ନିର୍ବାଚନ ଲଢ଼ାଯିବ, ଭଲ କି ଲଢ଼ାଯିବ।
ଆଗକୁ ମଧ୍ୟ କୁହାଯାଉଛି ଯୋଉ ବଣ୍ଟା ଯାଇନାହିଁ ସବୁ ନିଗମ, ତା ମଧ୍ୟ ବଣ୍ଟାଯିବ।
ନିଗମ ଫିଗମ ସବୁ ହବ, ସମୟ ଅନୁସାରେ ହବ, ଜଣାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମନମୋହନ ସାମଲ, ଯିଏ ଥିଲେ ରାଜ୍ୟ ବିଜେପିର ସଭାପତି, ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ଆଗକୁ ମଧ୍ୟ ଯାହା କିଛି କରିବାର ଦାୟିତ୍ୱ ରହିବ ସେ ସମସ୍ତ କାମ ତୁଲାଇବେ ଏବଂ 2047 ସୁଦ୍ଧା ଭାରତୀୟ ଜନତା ପାର୍ଟି 2047 ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ସରକାର ଜାରି ରଖିବ। Camera person Rabindra Saroj Mallick, News 7।